ବିରଳ ଅଲିଭ୍ ରିଡ୍ଲେ କଇଁଛ। କଇଁଛମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ଅପେକ୍ଷା କଇଁଛମାନଙ୍କ ଆଗମନକୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଏବେ ପ୍ରସ୍ତୁତ। ଅପେକ୍ଷା କେବଳ ଅତିଥି ଅଲିଭ୍ ରିଡଲେଙ୍କୁ। ପ୍ରତିବର୍ଷ ପ୍ରଜନନ ପାଇଁ ଏଠାକୁ ହଜାର ହଜାର ମାଇଲ ଅତିକ୍ରମ କରି ଛୁଟି ଆସିଥାନ୍ତି ଅଲିଭ୍ ରିଡଲେ କଇଁଛ। ଏଥିପାଇଁ ନଭେମ୍ବର 1 ଠାରୁ ମେ ମାସ 31 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମୁହାଣକୁ ଯିବାକୁ ବାରଣ କରାଯାଇଥାଏ। ଏହାକୁ ନେଇ ଚଳିତ ବର୍ଷ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ଭିତରକୁ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା ଜାରି ହୋଇଛି। ଏଥିପାଇଁ ବନ ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ଯେଉଁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଛି, ଏଥିରେ ଅଲରେଡ଼ି ପେଟ୍ରୋଲିଂ ଷ୍ଟାର୍ଟ ହେଇସାରିଛି ଜୁଲାଇ ମାସଠାରୁ ଏବଂ ନଭେମ୍ବର 1ରେ କଇଁଛ ଆସିବାର ସିଜନ୍ ଆସିଲେ ଆମେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ପେଟ୍ରୋଲିଂ ଆଉ ଟିକେ କଡ଼ାକଡ଼ି କରିବୁ।
ଟ୍ରଲର ଶହ ଶହ ସଂଖ୍ୟା ଧରା ହେଉଛି, ମତ୍ସ୍ୟଜୀବୀମାନେ ଗିରଫ ହେଉଛନ୍ତି। ଏହା ସତ୍ତ୍ୱେ ପୁନର୍ବାର ଟ୍ରଲରମାନେ ଆସୁଛନ୍ତି। ତେଣୁ ବନ ବିଭାଗ ସହିତ ବିଶେଷ କରି ଆଇନ ବନ ବିଭାଗ ଏବଂ ପରିବେଶ ମନ୍ତ୍ରଣାଳୟ ଏବେ ସମୟ ଆସିଛି ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାର ସମୟ।
1997 ମସିହାରେ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଥିଲେ ସରକାର। ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନୌଟିକାଲ ମାଇଲ ନୀଳ ଜଳରାଶିକୁ ଅତିକ୍ରମ କରି ଅଲିଭ୍ ରିଡଲେ ଏଠାକୁ ଆସିଥାନ୍ତି। ଆଉ କଇଁଛଙ୍କ ସୁରକ୍ଷା ପାଇଁ ବାବୁବାଲି ଏବଂ ଅଗରନାସୀରେ ଏଥର ଦୁଇଟି କ୍ୟାମ୍ପ ସହିତ ଦୁଇଟି ସ୍ପିଡ୍ ବୋଟ୍ ନିୟୋଜିତ କରାଯାଇଛି। ଏହା ସହିତ 34 ଜଣ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି।
ନିରୀହ ଜୀବମାନଙ୍କର ମୃତ୍ୟୁ ଶବ ସବୁ ଆମକୁ ବେଳାଭୂମିରେ ଦେଖିବାକୁ ମିଳୁଛି। ତେଣୁ ବନ ବିଭାଗ ସଚେତନ ହେବା କେବଳ ଦରକାର ନୁହେଁ, ବନ ବିଭାଗକୁ ସଚେତନ କରିବା ପାଇଁ ଆଜିର ପରିବେଶବିତ୍ମାନେ ଯେଉଁମାନେ କଇଁଛ ବା ଜୀବଜନ୍ତୁ କଥା କହୁଛନ୍ତି, ସେମାନେ ଆଗେଇ ଆସନ୍ତୁ ଏବଂ ବନ ବିଭାଗକୁ ଗୋଟେ ଉଚିତ ଜବାବ ଦିଅନ୍ତୁ, ଯେଉଁଠି ଆମର ଅତିଥିମାନେ ଯେଭଳି ଚଳିତ ବର୍ଷ ଗୋଟିଏ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ।
ଆମର ପେଟ୍ରୋଲିଂ ପାଇଁ ଦୁଇଟି ହାଇ ସ୍ପିଡ୍ ବୋଟ୍ ଦୁଇଟା ରଖାହେଇଛି ମହିନ୍ଦ୍ରା କମ୍ପାନୀର ଏବଂ ଗୋଟେ ଅଲିଭିଆ ଟ୍ରଲର ଅଛି, ତା ବାଦ ଗୋଟେ ସପୋର୍ଟ ବୋଟ୍ ଅଛି ଏବଂ 34 ଜଣ ଟେମ୍ପୋରାରୀ ଷ୍ଟାଟସ୍ର ପିଲା ଅଛନ୍ତି ଏବଂ 5 ଜଣ ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି, 2 ଜଣ ଫରେଷ୍ଟର, ଗୋଟେ ଡେପୁଟି ରେଞ୍ଜର ଆଉ ଜଣେ ଫରେଷ୍ଟ ଗାର୍ଡ଼ ୱିଥ୍ ମୋ ସହିତ ଅଛନ୍ତି।
ପ୍ରତିବର୍ଷ ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ ସମୟରେ ଗହୀରମଥାରେ ବେଆଇନ ମାଛ ଧରା ଆଉ ଟ୍ରଲର ଚଳାଚଳ ଅଲିଭ୍ ରିଡଲେଙ୍କ ପାଇଁ ବଡ଼ ବିପଦ ସାବ୍ୟସ୍ତ ହୋଇଆସିଛି। ଚଳିତ ବର୍ଷ ଏହାକୁ ରୋକିବାକୁ ଲକ୍ଷ୍ୟ ରଖିଛି ବନ ବିଭାଗ। କେନ୍ଦ୍ରାପଡ଼ାରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.